ଦିନରେ_ଅନ୍ଧାର ହୋଇଗଲା ରାଜଧାନୀ। ଅଟକିଗଲା ଭୁବନେଶ୍ୱର। ବୁଡ଼େଇଲା, ଭସେଇଲା, ଜାମ୍ ହୋଇଗଲା ସହର। ଯିଏ ଯୋଉଠି ସେଇଠି ଅଟକିଲା। ସରକାରୀ କ୍ୱାର୍ଟରରେ ପଶିଲା ପାଣି। ରାଜଧାନୀ ଭୁବନେଶ୍ୱରରେ ଭୟଙ୍କର ବର୍ଷା ପରର ଏ ହେଉଛି ଦୃଶ୍ୟ। ଦେଖନ୍ତୁ କେମିତି ରାଜରାସ୍ତାରେ ସୃଷ୍ଟି ହେଉଛି ନଦୀର ଭ୍ରମ। ରାଜଧାନୀରେ ଛେଚୁଛି ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାରେ ଉବୁଟୁବୁ ହୋଇଛି ଭୁବନେଶ୍ୱର। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ସେପଟେ ପୁଣି ଆସୁଛି ବଡ଼ ବର୍ଷା। ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତା 10 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ କାଚିବ ପ୍ରବଳ ବର୍ଷା। ଗୋଟିଏ ଲଘୁଚାପ ପ୍ରଭାବ ସରି ଆସୁଥିବା ବେଳେ ପୁଣି ଏକ ଘୂର୍ଣ୍ଣିବଳୟ ଆସୁଥିବାରୁ ଏବେ ବର୍ଷାରୁ ମିଳିବନି ନିସ୍ତାର। ବର୍ତ୍ତମାନ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ଓ ଆସନ୍ତାକାଲି ବିଭିନ୍ନ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ପ୍ରବଳ ବର୍ଷାରେ ରାଜଧାନୀ ଭୁବନେଶ୍ୱର ହାଲ ପୁରା ବେହାଲ। ପୂର୍ବାହ୍ନରେ ହଠାତ୍ ରାଜଧାନୀରେ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ନିର୍ଦ୍ଧୁମ କାଚିଲା, ଜାମ୍ ହୋଇଗଲା ସହର। ରାଜଧାନୀ ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଜଳାର୍ଣ୍ଣବ ହୋଇଛି ପୁରା ସହର। ବ୍ୟସ୍ତବହୁଳ ରାଜଧାନୀରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ୟୁନିଟ୍ 1 ଅଞ୍ଚଳରେ ସରକାରୀ କ୍ୱାର୍ଟର୍ସରେ ପଶିଛି ପାଣି। ବିଭିନ୍ନ ସ୍ଥାନରେ ସୃଷ୍ଟି ହୋଇଛି ଗୁରୁତର ଟ୍ରାଫିକ୍ ସମସ୍ୟା। ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ଆଗକୁ ପୁଣି ଏକ ଘୂର୍ଣ୍ଣିବଳୟ ଆସୁଥିବାରୁ ଆହୁରି କିଛି ଦିନ ରାଜ୍ୟରେ ଲାଗି ରହିପାରେ ବର୍ଷା। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ରାଜଧାନୀରେ ମୂଷଳ ଧରଣର ବର୍ଷା ଏବଂ ଏ ଚିତ୍ର ହିଁ ବୟାନ କରୁଛି ଯେ ପାଖାପାଖି ଅଧଘଣ୍ଟାର ବର୍ଷା ଏବଂ ଅଧଘଣ୍ଟାର ବର୍ଷାରେ ଆପଣ ଦେଖିପାରୁଥିବେ ପୁରା ରାଜଧାନୀ ଉବୁଟୁବୁ ହେଉଛି ଏବଂ ଯେଉଁଭଳି ଭାବରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଇଏ ହେଉଛି ଭୁବନେଶ୍ୱର କମିଶନରେଟ୍ ପୋଲିସର ମୁଖ୍ୟାଳୟର ସମ୍ମୁଖର ଚିତ୍ର। ଦେଖିପାରୁଥିବେ ଯେ ରାସ୍ତା ଉପରେ କିଭଳି ଲହଡ଼ି ଖେଳୁଛି ପାଣି ଏବଂ ଢେଉ ଭାଙ୍ଗୁଛି। ତା ସହିତ ଯେଉଁମାନେ ଯିବା ଆସିବା ପାଇଁ ଚେଷ୍ଟା କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବ୍ୟାପକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏବଂ ଯେହେତୁ ଲଗାଣ ବର୍ଷା ହେଉଛି, ଏ ଲଗାଣ ବର୍ଷାରେ କିଭଳି ସାଧାରଣ ଜନଜୀବନ ବେହାଲ, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ପ୍ରବଳ ମାତ୍ରାରେ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି ଏବଂ ତା ସହିତ ଯଦି ଦେଖିବା ଜନଜୀବନ ଏକ ପ୍ରକାର ବେହାଲ ହୋଇପଡ଼ିଛି।